ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି କଞ୍ଚା କଦଳୀରେ ଗୋଟେ ରେସିପି କରିବା, କଦଳୀ ଚିପ୍ସ। ଚାଲନ୍ତୁ ବନେଇବା। ତାକୁ ଆଗେ ପ୍ରଥମେ ଧୋଇ ଦେଇକି କାଟିଦେବା। ଆମେ ପ୍ରଥମେ କଦଳୀକି କାଟିଦେବା, ତା ଦୁଇପଟ ସାଇଡ଼୍ ଛଡ଼େଇକି ତା ଚୋପା ଛଡ଼େଇଦେବା। ଚୋପା ଏମିତି ଛଡ଼େଇଦେବା କଦଳୀର। ଚାରିପଟରେ ସବୁତକ ଚୋପା ଛଡ଼େଇ ସାରିବା, ଛଡ଼େଇଦେବା ଆଗେ। ଦେଖନ୍ତୁ, ଏମିତି ଛଡ଼େଇଦେବେ। ଆପଣ ଛୁରୀରେ ବି ଚାହିଁଲେ କାଟିପାରିବେ। ଛଡ଼େଇ ସାରିଲା ପରେ ଆମେ ତାକୁ ଏମିତି ଲମ୍ବାରେ କାଟିଦେବା। ଚାରିକଣ ଗୋଲରେ ତ କାଟନ୍ତି ସମସ୍ତେ, ଆମେ ଲମ୍ବାରେ କାଟିଦେବା। ପତଳା ପତଳା କରି ଲମ୍ବାରେ କାଟିଦେବା। ଦେଖନ୍ତୁ, କାଟିକି ଏମିତି ରଖିଦେବା। ପୁରା ପତଳା ପତଳା କରି କାଟିଦେବେ। ସେମିତି ପ୍ରୋସେସ୍ରେ ଏମିତି ସବୁ ଆମେ କାଟିଦେବା। କାଟି ସାରିଲା ପରେ ଆମେ ଆ ପାଇଁ ବେଟର୍ ବନେଇବା। ଆମେ କଦଳୀ ଚିପ୍ସ ପାଇଁ ବ୍ୟାଟର୍ ବନେଇବା। ବ୍ୟାଟର୍ ବନେଇବା ପାଇଁ ମୁଁ ଏଠି ଅରୁଆ ଚାଉଳ ଗୁଣ୍ଡ କିଛି ନେଇଯାଇଛି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଆମେ ଲଙ୍କା ଗୁଣ୍ଡ ପକାଇବା। ଆମର ଲଙ୍କା ଯାହାର ଯେତେ ପସନ୍ଦ, ରାଗ ହିସାବରେ ପକାଇବେ। ଆଉ ହଳଦୀ ଗୁଣ୍ଡ ପକାଇବା ଆଉ ଗୋଟା ଜିରା କିଛି ପକାଇଦେବା। ତାପରେ ଆମେ ଆ ଦେହରେ ପାଣି ମିଶାଇବା। ପାଣି କିଛି କିଛି ମିଶାଇକି ଆକୁ ଆମେ ଗୋଳେଇବା, ଫେଣ୍ଟିବା, ଦେଖିବା କାଳେ ବେଶୀ ପତଳା ହେଇଯିବ କି ବହଳିଆ ହେଇଯିବ। ଦେଖିକି ବ୍ୟାଟରଟା ଆପଣ ପାଣି ଦେବେ। ଚାଉଳ ଚୁନା ଯେହେତୁ ଟିକେ ପାଣି ଖାଇବ, ଏ ପାଣି ପିଇଗଲାଣି। ଆ ଦେହରେ ଆଉ ଟିକେ ପାଣି ଆମେ ଦେବା, ପାଣି ଆଡ଼୍ କରିବା। ଏବେ ଫେରେ ଗୋଳେଇବା, ଦେଖିବା କ୍ୱାଣ୍ଟିଟି ଦେଖିକି କେମିତି କ'ଣ ବହଳିଆ ବ୍ୟାଟରଟା ଅଛି। ହଁ, ହେଇଗଲାଣି। ଏତିକି ବ୍ୟାଟର ହେଲେ ବହଳିଆ ଚଳିବ। ଆକୁ ଟିକେ ଛାଡ଼ିଦେବା, ଏ ଟିକେ ଫୁଲୁ। ଚାଉଳ ଚୁନା ଯେହେତୁ ଟିକେ ଫୁଲିବ, ଟାଇମ୍ ଲାଗିବ। ଏ ଟିକେ 5-10 ମିନିଟ୍ ରହିଯାଉ, ତାପରେ ଆମେ ପ୍ରୋସେସ୍ କରିବା। ଆମେ କଦଳୀ ଚିପ୍ସ ଛାଣିବା ପାଇଁ ତେଲ କଢ଼େଇ ଗରମ ହେଲା ପରେ ରିଫାଇନ୍ ତେଲ କିଛି ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଏଠି କଦଳୀ ଆଉ କଦଳୀ ଗୋଳା ହେବା ପାଇଁ ବ୍ୟାଟର ରେଡ଼ି ହେଇଯାଇଛି। ଦେଖନ୍ତୁ, ବ୍ୟାଟର ଭଲସେ ରେଡ଼ି ହେଇଯାଇଛି। ଆମେ ଏବେ କଦଳୀକି ବ୍ୟାଟର ଦେହରେ ପକାଇଦେବା। ତେଲ ଏଠି ତାତୁଛି। ତେଲ କଦଳୀ ସବୁ ବ୍ୟାଟର ଦେହରେ ପକାଇଦେବା। ଦେଖନ୍ତୁ, ଏଠି କଦଳୀ ସବୁ ବ୍ୟାଟର ଦେହରେ ଗୋଳେଇ ଦେଇଛି, ଆଣ ଦେହରେ, ପିଠଉ ଦେହରେ। ଏବେ ୟାକୁ ଆମେ ଗୋଟେ ଗୋଟେ ପିସ୍ ନେଇକି ତେଲରେ, ଗରମ ତେଲରେ ପକାଇବା। ଗୋଟେ ଗୋଟେ କଦଳୀଟା ପ୍ରାୟ ଅଧିକାଂଶ ଲୋକ ଖାଇବା ପାଇଁ ପସନ୍ଦ କରନ୍ତିନି। ଏମିତି ଆମେ ଛାଣିଦେଲେ କ୍ରିସ୍ପି ହେଇଯିବ। ପ୍ରାୟ ସମସ୍ତେ ଜାଣି ହିଁ ପାରିବେନି ଏଇଟା କଦଳୀ ବୋଲି। ପିଲାମାନେ, ଛୋଟ ପିଲାମାନେ ବିଶେଷ କରି ଖାଇବା ପାଇଁ ଟିକେ ପସନ୍ଦ କରନ୍ତିନି। ଏମିତି ଛାଣିଦେଲେ କ୍ରିସ୍ପି ହେଇଗଲେ ସେମାନେ ଆରାମସେ ଭଲରେ ଖାଇଦେବେ। ଆପଣ କେବେ ଟ୍ରାଏ କରିକି ପିଲାମାନଙ୍କୁ ଦିଅନ୍ତୁ। ଦେହ ପାଇଁ ବି ବହୁତ ଭଲ କଞ୍ଚା କଦଳୀ ଯେହେତୁ। ଦେଖନ୍ତୁ, ତେଲରେ କେତେ ବଢ଼ିଆ ସେ ଦେଖାଯାଉଛି। ଏବେ ଗୋଟେ ପଟ ଆର ହେଇଗଲାଣି, ଆମେ ନଉଟେଇ ଦେବା। ଏମିତି ଗୋଟେ ଗୋଟେ ଧୀରେ ଧୀରେ ନଉଟେଇ ଦେବା। ଧୀରେ ଧୀରେ ଗୋଟେ ଗୋଟେ ନଉଟେଇ ଦେବା। ଦେଖନ୍ତୁ, ଗୋଟେ ପଟ ଲଉଟେଇ ଦେଲି ସବୁତକ। ଏମିତି ଆର ପଟକୁ କେତେ ସୁନ୍ଦର ଦେଖାଗଲାଣି। ଆକୁ ସିମ୍ ଆଞ୍ଚରେ ରଖିବେ, ଗ୍ୟାସଟାକୁ ସ୍ଲିମ୍ ରଖିବେ ସିମ୍ରେ, କାହିଁକିନା ଜୋରରେ ଆଞ୍ଚରେ ହାଇ ଫ୍ଲେମ୍ରେ ଦେଲେ ତାତିଯିବ, ଭିତର ସିଝି ନଥିବ। ଆମେ କଞ୍ଚା ଯେହେତୁ କରୁଛେ, ସିଝେଇନେ ଆକୁ ଆମେ। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇ ଆସିଲାଣି, ଲାଇଟ୍ ବ୍ରାଉନ୍ କଲର୍। ମୁଁ ତାକୁ ନଉଟେଇ ଦେଉଛି ଫେର ଆର ପଟକୁ ସେମ୍ ପ୍ରୋସେସ୍ରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାଣି, କେତେ କ୍ରିସ୍ପି ବି ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାଣି, ହେଇଗଲାଣି। ଆକୁ ଆମେ ଏବେ ଛାଣିଦେବା। ଦେଖନ୍ତୁ, ସୁନ୍ଦର ଦେଖାଗଲାଣି, ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ। ଆପଣ ଆକୁ ସସ୍ ସାଙ୍ଗରେ ମିଶି ଖାଇ ବି ପାରିବେ। ଏଇଟା ଗୋଟେ ସ୍ନାକ୍ସ ଆଇଟମ୍ ବି ହେବ। ଆପଣ ଆକୁ ଭାତ ସାଙ୍ଗରେ ବି ଖାଇପାରିବେ। ଦେଖନ୍ତୁ, ଏମିତି ନିଗାଡ଼ି ଦେବେ, ତେଲ ଭଲସେ ବାହାରିଯିବ। କେତେ କ୍ରିସ୍ପି ଲାଗୁଛି। ଆମର ପ୍ରସ୍ତୁତ ହେଇଗଲା କଦଳୀ ଚିପ୍ସ। ଖାଇକି ନିଶ୍ଚୟ କରିକି ଦେଖନ୍ତୁ।